ହେଉ କି ରଣନୀତି, ଅପରାଧ ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର।
ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରର ବାହାରେ ଉପସ୍ଥିତ ଅଛୁ। ବାହାରେ ଥିବା ଛୋଟ ଛୋଟ ମନ୍ଦିର ଗୁଡ଼ିକ ଆଜି ଉଚ୍ଛେଦ କରାଯାଉଛି। ଆପଣ ସିଧାସଳଖ ସ୍କ୍ରିନ୍ରେ ଦେଖିବା। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିରର ବାହାର ପରିସରରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ବାହାରେ ଥିବା ଛୋଟ ଛୋଟ ମନ୍ଦିର ଗୁଡ଼ିକ ଆଜି ସରକାରଙ୍କ ତରଫରୁ ଉଚ୍ଛେଦ କରାଯାଉଛି। ଏଥି ନେଇକରି ଆମେ କିଛି ପୁରୀର ଜନସାଧାରଣ ଆମ ପାଖରେ ଉପସ୍ଥିତ ଥିଲେ। ଆମେ ତାଙ୍କର ମତାମତ ନେବାକୁ ଚାହିଁଥିଲୁ। ସେମାନେ କହିଥିଲେ, ସାଧାରଣ ଭାବରେ ସେମାନେ କହିଥିଲେ ଯେ ବର୍ତ୍ତମାନ ସରକାର ନିଜ ହାତକୁ ନେଇ ଯଦି ସରକାର ନିଜେ ଉଚ୍ଛେଦ କରୁଛନ୍ତି, ସେଥିରେ ଆମେ କିଛି କହିବାର ନାହିଁ। ଆଉ କିଛି ଜନସାଧାରଣଙ୍କ ମତାମତ ନେବାକୁ ଚାହିଁଥିଲୁ। ସେମାନେ ବି କହିଥିଲେ ଯେ ଯାହା ହେଇଛି, ସରକାରଙ୍କ ତରଫରୁ ଯାହା ବି କରାଯାଇଛି, ଗୋଟେ ଦୃଷ୍ଟିରୁ ଭଲ କରାଯାଇଛି ଯେ ଏଠାରେ ବର୍ତ୍ତମାନ ସନ୍ଧ୍ୟା ହେଲା ମାନେ ଯୁବକ ପିଢ଼ିମାନେ ଆସି ଏଠାରେ ନିଶାପାନ କରୁଥିବାର ଜନସାଧାରଣ ମତାମତ ଦେଇଛନ୍ତି। ବର୍ତ୍ତମାନ ଏହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରିବା ହେତୁ ଜନସାଧାରଣ ମନରେ ଅଶାନ୍ତି ସୃଷ୍ଟି କରିଛି। ପୁରୀରୁ ମାନସ କୁମାର ଦାସ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଆଜି ସକାଳୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ଦ୍ୱାର ପଟରୁ ପ୍ରଥମେ ଭଙ୍ଗାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅର୍ଥାତ୍ ମେଘନାଦ ପାଚେରୀକୁ ଲାଗିଥିବା ସରକାରୀ ଏବଂ ଘରୋଇ ନିର୍ମାଣଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଘଟଣାସ୍ଥଳରେ ପୁରୀ ଜିଲ୍ଲାପାଳ ଓ ଏସ୍ପି ସମେତ 8 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟର ସୁପାରିଶ କ୍ରମେ ରାଜ୍ୟ କ୍ୟାବିନେଟରେ ଉଚ୍ଛେଦ ପାଇଁ ନିଷ୍ପତ୍ତି ହୋଇଛି।